ଦର୍ଶକ ବନ୍ଧୁ, ଏବେର ଆଧୁନିକ ଜମାନାରେ ଟେକ୍ନୋଲୋଜି ବହୁତ ଉନ୍ନତି କଲାଣି। ଆଜି ଦୁନିଆ ଏତେ ଆଗକୁ ବଢ଼ିଗଲାଣି ଯେ ଯାହା ବିଷୟରେ ଭାବିବାକୁ ବାଧ୍ୟ ହୁଅନ୍ତି ଲୋକେ। ସ୍ମାର୍ଟଫୋନ୍ ଠାରୁ ନେଇ ସ୍ମାର୍ଟ ଡିଭାଇସେସ୍ ଏବଂ ଗ୍ୟାଜେଟ୍ସ ଆମ କାମକୁ ବହୁତ ସହଜ କରିଦେଇଛି। ସେହିପରି ପ୍ରତିଦିନ ଏମିତି ଅନେକ ଆବିଷ୍କାର କରାଯାଉଛି, ଯାହା ଆଗାମୀ ଦିନରେ ଭବିଷ୍ୟତକୁ ଏକ ନୂଆ ଦିଗ ଦେବା କାମ କରିବ। ତେବେ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ୱାଇଫାଇକୁ ନେଇ କିଛି କଥା। ୱାଇଫାଇ ବିଷୟରେ ଆପଣ ସମସ୍ତେ ପରିଚିତ ଥିବେ ନିଶ୍ଚୟ। ଆମ ସମସ୍ତ କାମକୁ ସହଜ କରିବା ପାଇଁ ୱାଇଫାଇର ବ୍ୟବହାର କରିଥାନ୍ତି। ଆପଣ ଶୁଣିଥିବେ ଯେ ଡାଟା ସରିଗଲେ ଲୋକେ ୱାଇଫାଇରେ କାମ ଚଳାଇ ଦିଅନ୍ତି। କିନ୍ତୁ କ'ଣ ଆପଣ ଏହି ବିଷୟରେ ଜାଣିଛନ୍ତି ଯେ ଏହା କ'ଣ ଏବଂ ଏହା କେମିତି କାମ କରେ? କେବେ ଏହାର ଆବିଷ୍କାର କରାଗଲା?
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆଜି ଆମେ ଏ ଭିଡ଼ିଓରେ ଏହାକୁ ନେଇ ଅନେକ ରୋଚକ କଥା କହିବାକୁ ଯାଉଛୁ। ପ୍ରଥମତଃ ୱାଇଫାଇକୁ ୱାୟାରଲେସ୍ ଫିଡିଲିଟି ମଧ୍ୟ କୁହାଯାଏ। ଏହା ବହୁତ ଖାସ୍ ଟେକ୍ନିକ୍, ଯାହା ମାଧ୍ୟମରେ ଆପଣ ସହଜରେ ଫଟୋ, ଭିଡ଼ିଓ, ଫୋଲ୍ଡର ଏବଂ ଫାଇଲ୍ସକୁ ସହଜରେ ଅନ୍ୟ ଜଣଙ୍କୁ ତାଙ୍କ କମ୍ପ୍ୟୁଟର କିମ୍ବା ମୋବାଇଲ ଫୋନରେ ପଠାଇ ପାରିବେ। ଏବେ ଜାଣନ୍ତୁ ଏହା କେମିତି କାମ କରେ। ଏଥିରେ ହଟସ୍ପଟ୍ କିମ୍ବା ୱାଇଫାଇ ରାଉଟର ଜରିଆରେ ଏକ ୱାୟାରଲେସ୍ ସିଗ୍ନାଲକୁ ଟ୍ରାନ୍ସମିଟ୍ କରାଯାଏ। ଏହାରି ସାହାଯ୍ୟରେ ଦୁଇଟି ଡିଭାଇସ୍ ପରସ୍ପର ଭିତରେ କମ୍ୟୁନିକେଟ୍ କରିଥାନ୍ତି। ଏହି କମ୍ୟୁନିକେସନରେ ରେଡ଼ିଓ ଫ୍ରିକ୍ୱେନ୍ସିର ଉପଯୋଗ କରାଯାଇଥାଏ। ସାଧାରଣତଃ ୱାଇଫାଇ ଫ୍ରିକ୍ୱେନ୍ସି ବ୍ୟାଣ୍ଡ 2.4 ଗିଗାହର୍ଟ୍ଜ ଠାରୁ ନେଇ 5 ଗିଗାହର୍ଟ୍ଜ ଭିତରେ ହୋଇଥାଏ। ବର୍ତ୍ତମାନ ଯୁଗରେ ତ ଡାଟା ଟ୍ରାନ୍ସଫର ଏବଂ ଇଣ୍ଟରନେଟ୍ ୟୁଜ୍ ପାଇଁ ୱାଇଫାଇର ବ୍ୟବହାର ବହୁତ ବେଶୀ କରାଯାଉଛି। ତେବେ ଏହି ଟେକ୍ନିକ୍ ଆସିବା ପରଠାରୁ ଲୋକଙ୍କର ଅନେକ କାମ ସହଜ ହୋଇଯାଇଛି। ଯଦି ଆମେ ଇଣ୍ଟରନେଟ୍ ସ୍ପିଡ୍ ବିଷୟରେ କହିବା, ତ ତାହେଲେ ମୋବାଇଲ ନେଟୱାର୍କ ତୁଳନାରେ ୱାଇଫାଇ ସ୍ପିଡ୍ ବହୁତ ଅଧିକ ହୋଇଥାଏ। ତେବେ ସବୁଠୁ ଖାସ୍ କଥା ହେଉଛି, ଯଦି ଆପଣଙ୍କ ଫୋନରେ ରିଚାର୍ଜ ପ୍ଲାନ୍ ସରିଯାଇଛି କିମ୍ବା ଡାଟା ଖତମ ହୋଇଯାଇଛି, ତାହେଲେ ଆପଣ ୱାଇଫାଇ କନେକ୍ଟ କରି ସହଜରେ ଇଣ୍ଟରନେଟ୍ ଚଲାଇ ପାରିବେ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଏହାକୁ ନିଜ ଫ୍ରେଣ୍ଡସ୍ଙ୍କ ସହ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।